ଘଟଗାଁରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଜୟ ସଂକଳ୍ପ ସମାବେଶ। କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଗାଁ ହାଟ ପଡ଼ିଆଠାରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ସଂକଳ୍ପ ସମାବେଶ ଆୟୋଜନ ନାମରେ ଏଠାରେ ବିଜେପି ନିର୍ବାଚନୀ ବିଗୁଲ ବଜାଇଛି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗୋଲୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବିରୋଧରେ ତୀବ୍ର ସମାଲୋଚନା କରିଥିଲେ। ଆଜିର ଏହି ସମାବେଶରେ ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ବିଧାନସଭା ପ୍ରଭାରୀ ସୁବ୍ରତ କୁମାର ମହାନ୍ତି, ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକ, ପୂର୍ବତନ ମଣ୍ଡଳ ସଭାପତି ଗୋଲୋକ ବଳ, ଯୁବ ସଂଗଠକ ସତ୍ୟମ ଦେହୁରୀ, ସରପଞ୍ଚ ରୀମାଲତା ନାୟକ, ମୁକୁନ୍ଦ ମୁଣ୍ଡା, ସମିତି ସଭ୍ୟା ପାର୍ବତୀ ବାର୍ଲା, ବରିଷ୍ଠ ନେତା ଜଗବନ୍ଧୁ ସା, ଯୁବ ସଂଗଠକ ଜିତେନ୍ଦ୍ର ପଲେଇ, ବିଷ୍ଣୁନନ୍ଦ ବେହେରା ପ୍ରମୁଖ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ଆଗାମୀ ନିର୍ବାଚନରେ ପଦ୍ମ ଫୁଲରେ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଘଟଗାଁ ଜୋନ୍ର 7ଟି ପଞ୍ଚାୟତରୁ 2000ରୁ ଅଧିକ ଜନସାଧାରଣ ସାମିଲ ହୋଇଥିଲେ।
ବିଜେପି ପକ୍ଷରୁ ଘଟଗାଁରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ନେଇ?
ଦେଖନ୍ତୁ, ଗତକାଲି ସାରା ଦେଶରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି। ତେଣୁକରି ଆମ ଅଞ୍ଚଳରେ ଘସିପୁରାରେ, କେନ୍ଦୁଝର ଜିଲ୍ଲାରେ ମେ ମାସ 25 ତାରିଖରେ ଗଣତନ୍ତ୍ରର ମହାନ ପର୍ବରେ ଲୋକମାନେ ସାମିଲ ହୋଇକରି ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ଯେତେବେଳେ ଗତକାଲି ନିର୍ବାଚନ କମିଶନ ଘୋଷଣା କଲେ, ଆମେ ତ୍ୱରିତ ବେଗରେ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କାମ କରିବା ପାଇଁ ଆହୁରି କ୍ଷିପ୍ର ବେଗରେ ଆଜି ବିଜୟ ସଂକଳ୍ପ ସମାବେଶ ନାଁରେ ମା ତାରିଣୀଙ୍କ ପୀଠରେ ଶପଥ ନେଲୁ ଯେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଅରାଜକତା ବିରୁଦ୍ଧରେ ପଦ୍ମ ଫୁଟେଇବା ପାଇଁ, ବିଜୁ ଜନତା ଦଳର ବିଧାୟକଙ୍କର ସମର୍ଥକ ଯେଉଁ 5 ଜଣ ଫାଶୀ ପାଇଛନ୍ତି ହତ୍ୟାକାଣ୍ଡ ଘଟଣାରେ ଏବଂ ଘସିପୁରା ବ୍ଲକର ଅଧ୍ୟକ୍ଷ ଯିଏ ବିଜୁ ଜନତା ଦଳର ବଦ୍ରିବାବୁଙ୍କର ସମର୍ଥକ ସୁଜାତା ସାହୁଙ୍କର ସ୍ୱାମୀ ବାବନ ସାହୁ ଜେଲରେ 5 ମାସ ହେବ ଅଛନ୍ତି, ଏ ଅରାଜକତା ବିରୁଦ୍ଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ବିଧାୟକଙ୍କ ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଆଜି ମାଙ୍କର ପୀଠରୁ ଶାନ୍ତିର ବାର୍ତ୍ତା ନେଇକରି ସମ୍ପୂର୍ଣ୍ଣ ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ ବୁଲିବୁ, ପ୍ରତି ଘରେ ପହଞ୍ଚିବୁ, ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ବାଣ୍ଟିବୁ ଏବଂ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଆଉ ଥରେ ସେବା କରିବାର ସୁଯୋଗ ମିଳିବ। ଓଡ଼ିଶାରେ ମଧ୍ୟ ବିଜେପିର 14 ବର୍ଷର ବନବାସ ପରେ ଏବଂ ଗୋଟେ ବର୍ଷର ଅଜ୍ଞାତବାସ ସରିଯିବା ପରେ 2024 ମେ ମାସର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କର ଆସ୍ଥା ଭାଜନ ହେବ, ସରକାର କରିବ, ଲୋକଙ୍କର ସେବା କରିବ। ତାକୁ ନେଇକରି ଆଜି ଆମେ ନିର୍ବାଚନୀ ବିଗୁଲ ମାରିଲୁ। ଆମେ ଆହ୍ୱାନ କରୁଛୁ ଆମର ପ୍ରତିପକ୍ଷ ଦଳମାନଙ୍କୁ ଯେ ସେମାନେ ମଧ୍ୟ ସମରସଜ୍ଜା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।